ବିଜେଡି କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ଭୁବନେଶ୍ୱରରେ ମେଗା ରୋଡ ଶୋ ପରେ ଆଜି ସମ୍ବଲପୁରରେ କ୍ୟାମ୍ପେନ୍ କରିବେ। ଅଇଁଠାପାଲି ପିଏଚଡି ପଡ଼ିଆରେ ଆୟୋଜିତ ହୋଇଛି ନିର୍ବାଚନୀ ସଭା। ଏଥିରେ ସମ୍ବଲପୁର ଏବଂ ରେଙ୍ଗାଲି ଜନସାଧାରଣଙ୍କୁ ଯୋଗଦେବେ ଏବଂ ପୂର୍ବାହ୍ନ 11ଟା ବେଳେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ସଭା ସାରି ନାକଟି ଦେଉଳ ଆସିବେ। ସେଠାରେ ମଧ୍ୟ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପରେ ଅନୁଗୁଳ ଏବଂ ଢେଙ୍କାନାଳରେ ପ୍ରଚାର କରିବେ ନବୀନ। ସମ୍ବଲପୁର ବର୍ତ୍ତମାନ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଥିବା ବେଳେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ କିଭଳି ଟାର୍ଗେଟ କରିବେ, ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
Z+ security ଅଛି, ସେ ହିସାବରେ ଆରେଞ୍ଜମେଣ୍ଟ କରାଯାଇଛି। ସଫିସିଏଣ୍ଟ ଫୋର୍ସ ଆରେଞ୍ଜମେଣ୍ଟ ଅଛି और ଲୋକମାନଙ୍କୁ ଫ୍ରିସ୍କିଂ କରିକେ ଛଡ଼ା ଯାଉଛି। ସବୁ ଭଲ ଭାବରେ ହେବ। ରେଢ଼ାଖୋଲରେ 15 ପ୍ଲାଟୁନ୍ ଫୋର୍ସ ଅଛି, ନାକଟିଦେଉଳରେ ଏଠି 25 ପ୍ଲାଟୁନ୍ ଫୋର୍ସ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ନବୀନ ଯେତେବେଳେ ପ୍ରଚାର କରିବେ, କ୍ୟାମ୍ପେନିଂ କରିବେ ଏବଂ ସମ୍ବଲପୁର ବର୍ତ୍ତମାନ ସମୟରେ ହଟସ୍ପଟ କୋଉଟା କୋଉଠି, ତ ନଜର ରହିଛି କିଭଳି ଭାବରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଭଳି ଭାବରେ ବିରୋଧୀଙ୍କୁ ଟାର୍ଗେଟ କରିବେ, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଜନସମାଗମ ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ଲୋକମାନେ ସୋମୋଟ ପହଞ୍ଚିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏବଂ ଆପଣ ଦେଖୁଥିବେ, ଯୋଉ ତିନୋଟି ଟେଣ୍ଟ କରାଯାଇଛି, ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଯୋଉ ଜନସମାଗମ ହେଇଛି। ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଶହ ଶହ ଲୋକ ଆସିଛନ୍ତି। ପାଖାପାଖି 30,000ର ଏଠାରେ ଗ୍ୟାଦରିଂ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସମ୍ବଲପୁର ଏବଂ ରେଙ୍ଗାଲିର ଯୋଉ ଜନସାଧାରଣ ଅଛନ୍ତି, ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ପ୍ରଥମେ ଜମାଦାରପାଲି ଏୟାର ଷ୍ଟ୍ରିପକୁ, ଏହାପରେ ରିଜର୍ଭ ପୋଲିସ ପଡ଼ିଆକୁ ପହଞ୍ଚିବେ। ରିଜର୍ଭ ପୋଲିସ ପଡ଼ିଆରୁ ସିଧାସଳଖ 3 କିଲୋମିଟର ସିଧା ସଭାସ୍ଥଳକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ନିଜେ ସମ୍ବଲପୁର ଏସପି ରହିଛନ୍ତି ସଭାସ୍ଥଳରେ, ସମ୍ବଲପୁର ଏସପି ମଧ୍ୟ ରହିଛନ୍ତି ଏବଂ ଆଇଜି ହିମାଂଶୁ ଲାଲ ରହିଛନ୍ତି। ପାଖାପାଖି 35 ପ୍ଲାଟୁନ ଫୋର୍ସ ସମ୍ବଲପୁର ଏବଂ ରେଢ଼ାଖୋଲ ନାକଟିଦେଉଳରେ ମୁତୟନ ରହିଛନ୍ତି। ଯୋଉ ଆମ ସହିତ ଅଛନ୍ତି ଲେଲିନ ମହାନ୍ତି ଅଛନ୍ତି, ତାଙ୍କୁ ପଚାରିବା।
ଲୋକ ନିଷ୍ପତ୍ତି ନେଇ ସାରିଲେଣି, ଷଷ୍ଠ ଥର ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ କହିବେ?
ଗୋଟେ ହର୍ଷ ଉଲ୍ଲାସର ବାତାବରଣ ଚାରିପଟେ। ଆପଣ ଦେଖନ୍ତୁ, ମା ମାନେ ଅଛନ୍ତି, ଆପଣ ଦେଖନ୍ତୁ, ଭଉଣୀ ମାନେ ଅଛନ୍ତି, ଯୁବକ ମାନେ ଅଛନ୍ତି। ସମସ୍ତଙ୍କର ବିଶ୍ୱାସ ଯେ ଆଶା ଆଉ ଆକାଂକ୍ଷା ତାଙ୍କର ପୂର୍ଣ୍ଣ ହବ ଯଦି ନବୀନ ବାବୁ ଏଠିକି ଆସୁଛନ୍ତି। ତାଙ୍କର ଯିଏ ଏକମାତ୍ର ଷ୍ଟାର ଆଜି ଆସି ଏଠି ପହଞ୍ଚୁଛନ୍ତି। ତାଙ୍କର ବିଶ୍ୱାସ ଯେ ଅନେକ ଟ୍ରାନ୍ସଫର୍ମେସନ ଯୋଉଟା ସାରା ଓଡ଼ିଶାରେ ଅଛି, ଆଗାମୀ ଦିନମାନଙ୍କରେ ଆହୁରି ବହୁତ କିଛି ହବାର ଅଛି। ମା ସମଲେଇଙ୍କର ଦ୍ୱାହି, ଅନେକ ପରିବର୍ତ୍ତନ ଆଗକୁ। ଏବଂ ସବୁଠାରୁ ବଡ଼ କଥା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଷଷ୍ଠ ଥର ପାଇଁ ଗୋଟେ ନିଷ୍ପତ୍ତି ଲୋକେ ନେଇ ସାରିଲେଣି।
ସାର୍।
ତ ବିଲକୁଲ କିଭଳି ଭାବରେ ବର୍ତ୍ତମାନ ସମୟରେ ବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ନବୀନଙ୍କର ଆଜି ମାରାଥନ କ୍ୟାମ୍ପେନ୍ କୁହାଯାଇପାରେ। ପଶ୍ଚିମରେ ଏବଂ ସମ୍ବଲପୁରରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ରହିଛି ଏବଂ ହଜାର ହଜାର ଜନତା ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ସେମାନଙ୍କୁ ସମ୍ବୋଧନ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।